ପାଣି ପ୍ରୋବ୍ଲେମ ଥିଲା ସାର୍। ଆମେ ବିଡିଓ ସାର୍କୁ କହିଥିଲୁ, ତାଙ୍କେ କରବୁ ଗଲେ ଟିକେ ଲେଟ୍ କଲାରୁ ଆମେ ରାସ୍ତାରେ ଯାଇକିନା ଦାବି କଲୁ। ତାପରେ ବିଡିଓ ସାର୍ ଆଇଲେ, ଚେକିଂ କଲେ, ଆମର ସାହିରେ ପାଣି ନଥିଲା। ତାଙ୍କେ ଆସିକିନା ନଳକୂପ ବନାଇଦେଲେ, ବୋରୱେଲ ବନାଇଦେଲାରୁ ସେଇ ଦିନରୁ ଆମର ସମସ୍ୟା ସବୁ ଘୁଞ୍ଚିଗଲା। ଆମେ ଭଲରେ ଅଛୁ, ଭଲରେ ଅଛୁ, ସାହି ଲୋକ ସମସ୍ତେ ଭଲରେ ଅଛୁ। ଆମର ପିଣ୍ଟୁ ବାବୁକୁ କେ ହେଲେ କେସ୍ ଦେଲେ ପୋଲିସ, ତାଙ୍କର କିଛି ବି ନାହିଁ। ତାଙ୍କର ନା ଆମେ ଆମର ବାବୁ ପଲିଆ ପଲିଆ ଏମିତି ତାଙ୍କୁ ମାନେ ସୌମ୍ୟକାନ୍ତି ତ୍ରିପାଠୀ।
ଆଜ୍ଞା, ଆମ ଗାଁରେ ପାଣି ଅସୁବିଧା ଥିଲା। ଆମେ ବିଡ଼ିଓ ବାବୁକେ ଡାକଲୁ। ଆମେ ଆମର ଗାଁରେ ଡାକିକରି ପାଣି ଆସିଲା, ଦେଖିଲା, ସେ ନଳକୂପ ପାଣି ନାହିଁ କି ବୋରୱେଲ ପାଣି ବି ନଥିଲା। ତେବେ ସେ ଆସିଲା, ସମାଧାନ କଲା। ଆହୁରି ସେଦିନଠୁ ପାଣି ଆମକୁ ହେଲା। ସେତିକି ପାଇଁ ଆମେ ଏଠି ଆସିଛୁ ବାବୁ, କାହିଁକି ଆମ ଦିନଠୁ ସବୁ ସୁବିଧା ହେଲା, ସବୁ ବାଟ ଭଲ ହେଲା, କିଛି ନାହିଁ। ତାପରେ ଆମେ ଏବେ ଆସିଛୁ କାହିଁକି ଆମ ଜିଲ୍ଲା ପରିଷଦ ବାବୁକୁ ବଦନାମ କଲା ପାଇଁ ଆମେ ଥାନାରେ ଆସିଛୁ।
ପ୍ରକୃତରେ 12 ତାରିଖ ଦିନ ଆମର ଗାଁର ସମସ୍ୟା ଥିଲା, ପାଣି ସମସ୍ୟାଟା ଥିଲା। ଆମର ବିଡ଼ିଓ ସାର୍ ଆସିଥିଲେ, ଆଉ ସମସ୍ୟା ସେଇ ଦିନରେ ହିଁ ସମାପ୍ତ ହେଇଯାଇଥିଲା। ଆଜିର କଥା ଏଠି ଆସିବାର ଉଦ୍ଦେଶ୍ୟ କ'ଣ, ମାନେ 12 ତାରିଖ ଦିନ ଯେଉଁ ସମସ୍ୟାର ସମାଧାନ ହେଇଯାଇଥିଲା ତାକୁ ନେଇକିନା ଏଇ ଗଣମାଧ୍ୟମରେ ଯାହା ବି ସେ ଯେଉଁ ଭାଇଟା ଆମର କରିଛନ୍ତି ସେଟା ଏବେ କରିବା ଉଚିତ ନଥିଲା। କାହିଁକିନା ସେଟା 12 ତାରିଖ ଦିନ ଯେଉଁଟା ସମସ୍ୟା ଥିଲା ତା ସମାଧାନଟା ହେଇଯାଇଛି। ତା 12 ତାରିଖ ଯାଇକି ଆଜି 28 ତାରିଖ ହେଲାଣି, ସେ ସମସ୍ୟାର ସମାଧାନ ମାନେ ହେଇନାହିଁ ବୋଲିକି ଯେଉଁ ଭାଇଟା ଆମର ଜିଲ୍ଲା ପରିଷଦ ନାଁରେ ଯେଉଁ କରିଛନ୍ତି ଆଉ ଯେଉଁ ଗାଁକୁ ଆମର ଅପମାନ ଯେଉଁ କଲେ, ଯେଉଁ ଆମର ଜିଲ୍ଲା ପରିଷଦ ଗାଁରେ ଅଛି ବୋଲିକି, ସେଟା କରିବାର ଠିକ୍ ନଥିଲା। କାହିଁକିନା ସେ ସମସ୍ୟାର ସମାଧାନ ହେଇସାରିଛି। ଆଉ ଯେଉଁ ଭାଇଟା ଆମର ଯେଉଁ ଜିଲ୍ଲା ପରିଷଦ ନାଁରେ ଯେଉଁ କରିଛନ୍ତି ସେଟା ଜିଲ୍ଲା ପରିଷଦ ବୋଲି ନାହିଁ, ସେଟା ଆମର ଗଭର୍ଣ୍ଣମେଣ୍ଟକୁ ବି ସେଟା ଦାୟୀ ହିସାବରେ ସେ ଭାଇଟା ଆମର। ହଁ, ଏଇଟା ତ ଡାଇରେକ୍ଟଲି ସେ ଜିଲ୍ଲା ପରିଷଦକୁ ଟାର୍ଗେଟ ନେଇକି ଇଏ କରାହେଇଛି। ଏଇଟା ଏକା ଯେଉଁ କାମର ସମସ୍ୟା ସମାଧାନ ହେଇସାରିଲା ପରେ ବି ଯାଇକି ଯଦି ଆମର ଜିଲ୍ଲା ପରିଷଦ ଯେଉଁ ଭାଇଟା ଅଛନ୍ତି ତାଙ୍କୁ ଯେଉଁ ଅପମାନଟା ଯେଉଁ କରିଛନ୍ତି, କାମଟାକୁ ଯେଉଁ ହେଇସାରିଛି ତାକୁ ନେଇ ଯେଉଁ ପ୍ରକାର ସେ ଯେଉଁ ବାଇଟଟା ଦେଇଛନ୍ତି, ଯେଉଁ ଏବେ ଆମର ଫେସବୁକରେ ହଉ କି ମିଡ଼ିଆରେ ବି ହଉ, ସେଟା କରିବାଟା ଠିକ୍ ନଥିଲା।
କଣ୍ଟାସର ଗ୍ରାମ ଗଣ୍ଡା ସାହିରେ ପାଣିର ସମସ୍ୟା ଥିଲା। ବିଡ଼ିଓ ସାର୍କୁ ଆମ ସାହିର ସ୍ତ୍ରୀମାନେ ଜଣାଇଥିଲେ। କୌଣସି କାରଣରୁ ଆସିଥିଲେ ବିଡ଼ିଓ ସାର୍ ସର୍ଭେ କରିବାକୁ। ସେ ସମୟରେ ସାହିର ସ୍ତ୍ରୀମାନେ ଜଣାଇଥିଲେ ଯେ ପାଣିର ସମସ୍ୟା ଅଛି ବୋଲି। ବିଡ଼ିଓ ସାର୍ କହିଥିଲେ 4-5 ଦିନ ଭିତରେ ମୁଁ ସମସ୍ୟା ଦୂର କରିଦେବି ବୋଲି। 4-5 ଦିନ ଲେଟ୍ ହେଲାରୁ ସାହିର ସ୍ତ୍ରୀମାନେ ରୋଡ଼ ଉପରେ ଓହ୍ଲେଇଥିଲେ। ଏଇ ମାସ 12 ତାରିଖରେ ଓହ୍ଲେଇଲା ପରେ ବିଡ଼ିଓ ସାର୍ ତୁରନ୍ତ ଆସିକି 2ଟା ପାଣି ସୁବିଧା ସମାଧାନ କରିକି ପଳେଇଲେ। ଗଲା ପରେ ଆମେ କୌଣସି ସରପଞ୍ଚ କିମ୍ବା ଜିଲ୍ଲା ପରିଷଦକୁ ଆମେ ଜଣାଇ ନଥିଲୁ କି ସ୍ତ୍ରୀମାନେ ବି ଜଣାଇ ନଥିଲେ, ରାସ୍ତା ରୋକ କରିଥିଲେ। ହେଲେ ଏଇଠି ଜିଲ୍ଲା ପରିଷଦ କିମ୍ବା ସରପଞ୍ଚ କି ଏଇଠି କାହାର କୌଣସି ଦୋଷ ନାହିଁ କି କାହାକୁ ଜଣାଇ ନାହାନ୍ତି। ବିଡ଼ିଓ ସାର୍ ଆସିଥିବା ହେତୁରୁ ବିଡ଼ିଓ ସାର୍କୁ ହିଁ ଜଣାଇଥିଲେ। ହେଲେ ଏଇଠି ଜିଲ୍ଲା ପରିଷଦ କୁଆଡ଼ୁ ରହିଲେ ଯେ ଜିଲ୍ଲା ପରିଷଦ ନାଁରେ ଅପମାନିତ କରିବା ପାଇଁ ଏଇ ଦହଣା ସୌମ୍ୟକାନ୍ତ ବୋଲି ପିଲାଟା ପେପରରେ ତାଙ୍କର ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ବଦନାମ ପାଇଁ ବୋଲି ଗୋଟେ ବାହାର କରିଦେଇଛନ୍ତି। ନାଁରେ କେସ୍ ଦେବା ପାଇଁ ଆମେ ଥାନାକୁ ଆସିଛୁ, କୁଲେଗୁଣ୍ଡି ଥାନାରେ ଆସିଛୁ।